ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଜି ଦିନ ହେଇଗଲାନ ଶନିବାର, ତାରିଖ ହେଲାନ 19 ତାରିଖ। ତ ଆଜି କାଣା ଯେ ଜାନିପାରୁଥିବେ ଆପଣମାନେ, ଆଜି ସମସ୍ତଙ୍କ ରଙ୍ଗ ଖେଲା। ତ କେନ୍ତା ଆପଣମାନେ ମନଉଛନ୍ ରଙ୍ଗ ଖେଲା ଯେ ମୋର୍ କମେଣ୍ଟ ବକ୍ସରେ ଜଣାବେ। ଆମେ ତ ବଢ଼ିଆ ସେ ପୁରା ଖେଲମୁ ଦେଖୁନ୍। ଆଉ ଇଟା ସକାଳୁ ସକାଳୁ କାମ ଧନ୍ଦା ଚାଲିଛେ, ଯେନ୍ଟାକି ଇଟଲି କରା ସରଲାନ। ଆଉ ଇଟା ତୁନ୍ ଶାଗ୍ ମାନେ ସବୁ ପନିପରିବା ମାନେ କଟା ହଉଛେ। ଆଉ ମୁଇଁ ଛତି ବି କାଟି ଦେଇଛେଁ, ଆଉ ବହଲ୍ କୋଡ଼ୋ ବି ଆନିଛନ୍ ଘରକେ। ତ ଆଜି ବହଲ୍ କୋଡ଼ୋ, ଛତି, ମାଂସ ସବୁ କାଣା କାଣା ମାନେ ହେବା ରନ୍ଧା ମାନେ। ତ ଚାଲୁନ୍, ଛୁଆମାନେ ଦେଖୁନ୍ ଆସିଛନ୍, ମୋର୍ ନାତେନ୍ ମାନେ। ସେମାନେ ସକାଳୁ ସକାଳୁ ଲାଗି ପଡ଼ଲେ କି କଲର୍ ମଖାବାକେ। ଆଉ ସାନ୍ମା ସିଏ ନେଇକେଁ ଯେନ୍ତା ମାନେ କଥା କହେସି ନେଇକେଁ, ଗୁଟେ ଗୁଟେ ଆମେ ହସୁଥିସୁଁ ବି, ଯେନ୍ଟାକି ମତେ ତାମାନେ ଆଇ ବଲବା, ତାର୍ ମା'ର ମାଇଁ ମୁଇଁ ତ ଆଇ ବଲବା, ସେ ବସିକିନି ସାନ୍ମା ବଲସି। ଆଉ ଆମର୍ ଛୁଆର ବାପାକେ କାକା ବଲବା, ଦାଦା ବଲବାର୍ କଥା ନା, ସେ କାକା ବଲସି। ତ ସମସ୍ତେ ତାହାକେ ହସୁଥିଲେ। ତ ସାନ୍ମା ତମର୍ ମୁହଁ ସଫା ହେଇଛେ ବଏଲା, ଆଉ ମତେ ବି ମଖେଇଦେଲା। ମୁଇଁ କାଟୁଥିଲି ଯେ ଦେଖିପାରିଥିବେ ଭିଡ଼ିଓରେ। ତ ତାହାଙ୍କୁ ଇଟା ଖାଇବାକେ ବି ଦିଆ ହଉଛେ ଇଟଲି। ଆଉ ଏଇଟା ନାନୀମାନେ ପଡ଼ାର୍ଥୁ ବି ଆଇଛନ୍, ସମସ୍ତେ ମଖେଇ ଆଇଛନ୍। ଆମେ ଜଲ୍ଦି ଜଲ୍ଦି ରାନ୍ଧି ଦେମୁ ବୋଲୁଥିଲୁ, ହେଲେ ରାନ୍ଧି ବି ନାଇଁ ପାରଲୁ ଜଲ୍ଦି, ଯେନ୍ଟାକି ଭଟାରେ ଆମେ ନିଆଁ ଜାଲିଛୁଁ। ଇଟା ଦେଖୁନ୍, ତ ନିଆଁ ଜାଲିକରି ଇଟଲି ଉଟଲା ସବୁ ବନିଛେ। ଇଟଲି ବନାସୁଁ ଇ ଦିନ କି ଭଞ୍ଜା ଭାଞ୍ଜି ସମସ୍ତେ ଆସନ୍, କଲର୍ ମାନେ ରଙ୍ଗ ମାନେ ମଖେଇ ଆସନ୍, କଲର୍ ମଖେଇ ଆସନ୍। ତ ସେଥିର୍ଲାଗି ଆମେ ସମସ୍ତଙ୍କୁ ଖାଇବାର୍କେ ବି ଦେସୁଁ। ଆଉ ସେ ନାତେନ୍ ମାନଙ୍କୁ ବି ଖାଇବାକେ ଦେଲୁ, ହେଲେ ସେ ନାଇଁ ଖା ନାଇଁ ଖା ବୋଲୁଥିଲେ, ଫେର୍ ବି ତାହାଙ୍କୁ ଦେଲୁ, ଖାଇଲେ ଆଉ ବୋଇଲେ ଦୁଇ ଛୁଆ। ଆଉ ଏଇଟା ଦେଖୁନ୍, ରନ୍ଧା ବି ଚାଲିଛେ, ବହଲ୍ କୋଢ଼ର ରନ୍ଧା ଚାଲିଛେ। ଏତେବେଲେ ବି ନାନୀମାନେ ହେଟା କଲର୍ ମାନେ ମୁଖେଇ ଆସିଥିଲେ, ରନ୍ଧା ଛାଡ଼ରେ ଆସ ଯିମା ବୋଲି ଡାକୁଥିଲେ ବି ନାନୀମାନେ। ତ ବୋଲେ ସକାଳୁ ଏଇଟା ଲାଗି ପଡ଼ିଥିଲେ ନ, ଆମେ ଜଲ୍ଦି ନାଇଁ ହେଲେ 10 ବଜେ ତ ରାନ୍ଧି ପକେଇଥିତୁ, ସବୁ ହେଇଯାଇଥିତା, ଭାତ ଭୁତା ବି ସବୁ ହେଇସାରିଥିଲା ନ। ତ ନାନୀଟା ଦେଖୁନ୍ ବହଲ୍ କୋଢ଼ ରାନ୍ଧୁଛନ୍, ଆଉ ମୁଇଁ ବହଲ୍ କୋଢ଼ଟା ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ ରେସିପିଟା ଦେଖୁନ୍। ଆଉ ଏଇଟା ସମସ୍ତେ ତ ରାନ୍ଧୁଥିବେ, ଫେର୍ ବି ଦେଖୁନ୍ ପିଆଜ ଦେଇ ଦେଇଛନ୍ ଏଇଟା। ଆଉ ଇଥି ବେସାର୍ ଦେଲେ ବି ଭଲ୍ ଲାଗ୍ସି ବହଲ୍ କୋଢ଼ରେ। ତ ଆମର୍ ଗାଁ ମାନକୁ ତ ଆମେ ବେସାର୍ ଦେସୁଁ, ଇଟା ଇନୁ ବେସାର୍ ନାଇଁ ଦେଇ, ଯେନ୍ଟାକି ପାତଲଘଣ୍ଟା ଆଉ ଉଇଲ୍ ଦେଇକି ଇଟା ଭାଜୁଛନ୍। ଆଉ ବାଇଗନ୍କେ ଦେଖୁନ୍, ସେ ଥାଲିରେ ସିଝେଇକି ରଖିଛନ୍। ତ ବାଇଗନ୍ ଦିଆହେବା ଏଥି, ବଡ଼ି ବି ଦିଆହେବା। ଏଇଟା ନୁନ୍, ଖାଲି ନୁନ୍ ଦିଆହେବା ନ ଏଥି, ଆଉ କିଛି ହଲ୍ଦି ଦିଆ ନାଇଁ ହୁଏ କି ମିର୍ଚା ଗୁଣ୍ଡ ବି ଦିଆ ନାଇଁ ହୁଏ। ଖାଲି ମିର୍ଚା ଦେଇଛନ୍, ଶୁଖା ମିର୍ଚା, କଞ୍ଚା ମିର୍ଚା ଦେଇଛନ୍ କାଏଁସି, କଞ୍ଚା ମିର୍ଚା ସେଥିରେ ଦେଇ ଦେଇଛନ୍ ଶାଗରେ କାଟିକରି। ତ ଏନ୍ତା କିଟା ବସଉଛୁଁ। ଆଉ ନାଇଁ ଜଣେ ଯଦି ରାନ୍ଧୁଥିବେ ଆଉ ଜଣେକେ ଡାକୁଛନ୍ ବେଲେ ମଖାବାକେ ବି ଆମେ ପଲେଇ ଆସୁଛୁଁ। ତ ନାନୀ ଇଟା ଦେଖୁନ୍, ଶାଗ୍ ବି ଲଗେଇଦେଲେନ। ଏଟା ବହଲ୍ ଶାଗ୍ ଦେଖୁନ୍, ଜଙ୍ଗଲର ଶାଗ୍ ଇଟା ଇହାଚିନି ବହୁତ ରେଟ୍ ହେଇଛେ, ଯେନ୍ଟାକି ପାଇକେ 60 ଟଙ୍କା କେତେ ବୋଲୁଛେ। ତ ପହେଲା ପହେଲା ଯଦି ଘିନବ ଯେନ୍ ଜିନିଷ୍ ତ ବହୁତ ଦାମ୍ ହେସି। ଆଉ କୁଟୁମ୍ ଘରେ ନାଇଁ ଏନ୍ତା ଜିନିଷ୍ ମାନେ ନାଇଁ ହୁଏ, ଟିକେ ଦେଖିବେ ବେଶୀ ଟିକେ ଆନଲେ ଯାଇକି ହେବା, ବେଶୀ ଯଦି ଆନବ ଏନ୍ତାଟା ଭଲ୍ ବି ନାଇଁ ଲାଗେ ରାନ୍ଧିକିରି ଖାଏବ ତ। ଇଟା ଫେର୍ ବି ଆନିଛନ୍ କେତେ, ଅଧା କେଜି କେତେ ଆନିଛନ୍ କି ଜାନେ, ହେଟା ବି କମ୍ ହେଇଯିବା। ବାକି ମାଛ ମାଂସ ଆଜି ହେବା ବୋଲିକରି ଇଟା ଯେତେ ଲୋକ୍ ନାଇଁ ଖାନ୍ ସେମାନେ ମାନେ ଖାଇବେ। ଆଉ ଛୁଆମାନେ ଏନ୍ତାଟା ମାନେ ଖାଏସନ୍ ଟିକେ ମାଗି କରି ବରଂ ତ ଟିକେ ସଉକି କରସନ୍। ତ ଏଇଟା ଦେଖୁନ୍, ବଡ଼ି ଆଉ ବାଇଗଣ ଦେଇକି ଢାପି ଦେଇକରି ପଲାଲେ। ତ ତାଙ୍କର୍ ବି ହରବର ବହୁତ ଟିକେ କାଁ ଥିଲା କି ଆଉଛନ୍ କଲର୍ ମଖେଇ, ସେଥିର୍ଲାଗି ବୋଲି। ଆଉ ଏଇଟା ଦେଖୁନ୍, ମୁଇଁ ଗୁରସ୍ ଟିକେ ଆନିକି ରଖିଦେଇଛେଁ। ଆଉ ମୁଇଁ ତ ସବୁ ଶାଗେ ଗୁରସ୍ ଏକା ଦେସି, ମତେ ଭଲ୍ ଲାଗ୍ସି ଗୁରସ୍ ଟିକେ ଦେଲେ। ତ ଏଇଟା ଗୁରସ୍ ଗୁସା ଦେଇକିରି ମୁଇଁ ଘାଣ୍ଟି ଘୁଣ୍ଟା ଦଉଛେଁ। ଆଉ ତାପରେ ଏଇଟା ଛତି ମତେ ବସା ବୋଲଛନ୍, ତ ଛତି ବସାବାର୍ କେ ବି ଇନେ ବହୁତ ତାର୍ ମାନେ ହରବରେ ମୁଇଁ ବସଉଛେଁ ଛତିଟା। ଏଇଟା ବଟମ୍ ଛତି ଆନିଛନ୍ ମାର୍କେଟରୁ। ଆଜି ଦିନଟେ ଯାର୍ ମନ୍ ଇଚ୍ଛା ଜାଣା ସେଟା ଆମେ କରି ପକାସୁଁ ଏନ୍ତା ତିହାର୍ ବାହାର୍ ଦିନ ଆସିଲେ। ତ ଦେଖୁନ୍, ବଟମ୍ ଛତି ବି ମିଲିଛନ୍, ଖାଲି ତ ଛତି ନାଇଁ ମିଲବାର୍ ଇହାଚିନି, ପୁଆଲ୍ ଛତି କି ବିଢ଼େନ୍ ଛତି କି କାଣା। ତ ଏଇଟା ଆମେ ବଟମ୍ ଛତିକେ ମୁଇଁ କାଟି ଦେଇଛେଁ, ଆଉ ଲମ୍ବା ଲମ୍ବାକେ ଦେଖୁନ୍ କ୍ୟାପ୍ସିକମ୍କେ ବି କାଟି ଦେଇଛେଁ। ଏଥି ଯେତେ ତାର୍ ମାନେ ଜାଣା ଜାଣା ଦେଇ ପାରିଲେ ବି ହେବା, ଆମେ ବେଶୀ ନାଇଁ ଦେଇ କିଛି, ଯାହାଥିର୍ କି ଅସା ଲାଗି ଏକା ନାଇଁ ଦେଇ। ତ ବାକି ଦିନ ହେଲେ ଯଦି ଗୋଟିଏ ତୁନ୍ କି ଦୁଇଟା ତୁନ୍ ରାନ୍ଧିଥିତୁଁ ବେଲେ ବାଧ୍ୟ ଦେଇଥିତୁଁ ଟିକେ ମିଶେଇ କରି ବେଶୀ, ତ ସେଥିର୍ଲାଗି କମ୍ ଇଟା ଦିଆ ପଡ଼ିଛେ। କ୍ୟାପ୍ସିକମ୍ ବି କମ୍ ଦେଇଛେ। ଏଟା ଦେଖୁନ୍, କଞ୍ଚା ମିର୍ଚା ଗୋଲ ଗୋଲ କାଟିକି ଦେଇ ଦେଇଛୁଁ। ଆଉ ପିଆଜ, ଏଥି ବି ପିଆଜ ଦେଇକରି ମସଲା ବଟଲା ଦେଇକରି ଏଇଟା ବି ରାନ୍ଧିକରି ଏନ୍ତାକି ଥୁଇଦେମି। ଏଇଟା ଢାପିକି ତାମାନେ ଆମକୁ ଯିବାର୍ ଅଛି ଆଉ ଗୋଟେ ଠାନ୍କେ ଯେନ୍ତା ରଙ୍ଗ ଖେଲି। ତ ଆମେ ଭାବୁଛୁଁ ବଡ଼ି ପୁରୀ ଯଦି ରାନ୍ଧିକି ଥୁଇଦେଲେ ଯିଏ ବି ଆସିଲେ ତାର୍ ସାଙ୍ଗେ ଖେଲି ପାରୁଁ ବୋଲିକିରି ଆମେ ଜଲ୍ଦି ଜଲ୍ଦି ରାନ୍ଧି ପକଉଛୁଁ। ହେଲେ ନାଇଁ ହେଲା, ଲୋକ୍ ଆସି ପଡ଼ଲେ ଆଉ ଆମର୍ ରାନ୍ଧବାଟା ଇଆଡ଼େ ଡେରି ବି ନାଇଁ ହେଇ, 10:30 ବଜେ ତ ସରିଯାଇଥିଲାନ, ଫେର୍ ବି ଲୋକ୍ ଆସିଥିଲେ ନ 9 ବଜେରୁ ମଖେଇ। ଦେଖିବେ ତ କଲର୍ ଟିକେ ମଖେଇ ଦେଲେ ସବୁଆଡ଼େ ପଡ଼୍ସି ଭାତେ ତୁନେ ସବୁଆଡ଼େ, ସେଥିର୍ଲାଗି ବୋଲିକିରି ମୁଇଁ ଜଲ୍ଦି ତାମାନେ ସରୁ ବୋଲୁଥିସି ଆର୍ ଭାବୁଥିସି। ତ ଏନ୍ତାକୁ ଦେଖୁନ୍, ମିର୍ଚା ଗୁଣ୍ଡ ଧନିଆ ଗୁଣ୍ଡ ସବୁ ଦେଇ ଦେଇଛେଁ। ଆଉ ଘାଣ୍ଟି ଘୁଣ୍ଟା ଦେଇକିରି ଛତି ଲଗାଲା ବେଲେ ନାଇଁ ମୁଇଁ ଆର୍ ନାଇଁ ଦେଖେନ, କାଏଁଥିର୍ କି ମୁଇଁ କଲର୍ ମଖେଇ ଆସିଲି ତ ମୁଇଁ ସାଡ଼େ ଆର୍ ନାଇଁ ଦେଖେନ, ଖାଲି ଛତିକେ ରୁକିଥିଲି ଆର୍ ପଲେଇ ଆସିଲି ଫୋନ୍ଟା ଧରିକରି, ସେଥିର୍ଲାଗି ନାଇଁ ହେଲାନ ସେଟା।
ତ ଛତି ତୁନ୍ ବି ହେନ୍ତା କରି ହେଲା। ଆଉ ଇଟା ଦେଖୁନ୍, ଇ ଛୁଆ ନିକେଁ ଭଟାକେ ଯାଇଥିଲା, ତାହାକେ କେତନି କିଏ ମଖେଇ ଦେଇଥିଲେ ଯେ ସେ ଘରକେ ପୁରା ପିକ୍ ତାର୍ କଲର୍ ହେଇକିରି ଆସିଥିଲା ତାର୍ ମୁହଁ କାନ। ଏଇଟା ଦେଖୁନ୍, ମୁଇଁ ମୋର୍ ଜେଠେନ୍କେ ମଖଉଛେଁ। ସେମାନେ ତାମାନେ ଆଗରୁ ନାଇଁ ମଖଉଥାଇ ସେମାନେ, ତ ଆମେ ଆଗୁ ତାହାଙ୍କୁ ମଖେଇଦେଲୁ। ଆମେ ଏନ୍ତା ମଖେଇକରି ମୁଇଁ ନାଇଁ କାଁ, ମୁଇଁ ସାନ୍ ସମସ୍ତଙ୍କଠୁ, ସେଥିର୍ଲାଗି ଦେଖ ନାନୀ ଠୁ ବି ମୁଇଁ ସାନ୍, ନହେଲେ ତାର୍ ବାପାଟା ସମସ୍ତଙ୍କନୁ ସାନ୍। ତ ସେଥିର୍ଲାଗି ମୁଇଁ ସମସ୍ତଙ୍କୁ କଲର୍ ଟିକେ ଟିକେ ମଖେଇ ଦେସି ଆଉ ଜୁହାର ଗୁଟେ ଗୁଟେ କରିଦେସି। ତ ଆଜି ବଡ଼ ନାନୀ ନାଇଁ ଆସି, ସେ ସୁତପଡ଼ା ନାନୀ, ସେ ନାନୀ ବି ଆଏସନ୍, ନାଇଁ ହେଲେ ତାଙ୍କୁ ବି ମଖାସୁଁ ଟିକେ। ତ ଏନ୍ତା ଫଗୁ ଫୁଗା ନାଇଁ ମଖୁଁ, ତାଙ୍କୁ ହଳଦିଆ କଲର୍ ମୁଇଁ ମଖାସି, ଅନେକ କରିଥିସି। ଯେତେ ଲୋକ୍ ହେନ୍ତା ନାଇଁ କେଁ, ସେ ନାନୀ ତ ବିଧବାଟା ନା, ସେଥିର୍ଲାଗି ତାଙ୍କୁ ମୁଇଁ ହଳଦିଆ କଲର୍ ଦେସି। ଯେତେ ବି ଥିସନ୍ ହେନ୍ତା ନାନୀମାନଙ୍କୁ ମୁଇଁ, ବଡ଼ ବଡ଼ ନାନୀମାନଙ୍କୁ, ସେମାନଙ୍କୁ ମୁଇଁ ଟିକା ଗୁଟେ ଗୁଟେ ମଖେଇ ଦେସି ଆଉ ଜୁହାର ଗୁଟେ ଗୁଟେ କରିଦେସି। ତ ଏନ୍ତା କରି କରି ମୁଇଁ ସବୁଥର କର୍ସି, ବାକି 2 ବର୍ଷ ହେଲା ନାଇଁ କରି। ଆଉ ଗଲା ବର୍ଷ ନାନୀ ଥିଲେ କାଁ ସେ, ତ ତାଙ୍କୁ ବି ମଖେଇଥିଲୁ। ଆଉ ଇଟା ନାନୀ ଯେନ୍ ଗୋଡ଼ ଭାଙ୍ଗିଛେ ବାଟେ ବଇଛନ୍, ତ ତାହାଙ୍କୁ ଆମେ ମଖେଇ ଆଉଛୁଁ। ତ ସେମାନେ ମତେ ନାଇଁ ମଖ, ମୁଇଁ କେନ୍ତା କରି ଗାଧମି ପାଧମି, ମତେ ନାଇଁ ମଖ ବୋଲଛନ୍। ଆଉ ଘରେ ଏଇଟା ଦେଖୁନ୍, ଖେଲା ବୁଲା ସରଲା ଆଉ ରନ୍ଧାବଢ଼ା ବି ସରଲା। ଖାପି ଖୁପା କରି ଆମେ ଦେଖୁନ୍ ଆମର୍ ପାଖର୍ ଘରକେ ଯାଇଛୁଁ, ଯେନ୍ଟାକି ଆମର୍ ଘରୁ ସମସ୍ତେ ଯାଇ ସାରଲି ଆଉ ଆମେ ଇଟା ପାଖର୍ ଘରକେ ଯାଇଛୁଁ। ସେ ଛୁଆ ଅଛେ, ଦେଖିବେ ମୋର୍ ଭିଡ଼ିଓରେ ଥିସି ସବୁବେଲେ, ମା ମା ବୋଲୁଥିସି, ବିୟୁଟି ମା ବୋଲୁଥିବା। ତ ସେ ମତେ ମା ନାଇଁ ବୋଲେ କି ବଡ଼ ମା ନାଇଁ ବୋଲେ, ମୋର୍ ନାଁ ଧରିକି ପୁରା ବିୟୁଟି ମା ବୋଲବା। ସେ ଛୁଆ ଦିନୁ ଡାକି ଆସୁଛେ, ତ ସେ ବି ଆମ ଘରେ ଗୁଟେ ଛୁଆ ବାଗି ସବୁବେଲେ ଥିସି ନ ବି। ତ ଇଟା ଯେ ତାଙ୍କର୍ ଘରକେ ଯେତେବେଲେ ଗଲୁ ନା, ସେମାନେ କବାଟ କୁଟି ଖାପିକି ଦେଖୁଥିଲା। ଆଉ ସେ କେତେ ମାଖିଛେ ଦେଖ, ତା ମୁହଁକେ ଚିହ୍ନି ବି ନାଇଁ ହେବା ରଙ୍ଗ ଲାଗି। ଆଉ ଏତେ ହସ୍ବା ଯେ ସେ ନାଇଁ କହନ, ବହୁତ ତାମାନେ ହସୁଥାଏ। ତୁଇ କାହିଁ ଏନ୍ତା ହଉଛୁ ଗୋ ନାନୀ ବୋଲି ତା ନାନୀକେ ସେ ଗାଇଲ୍ ଦଉଛେ। ଏଇଟା ମାଇଁ ବୋଲସୁଁ ଆମେ। ଆଉ ମାଇଁ ତ ପଡ଼ା ଏକର୍ ମାଇଁ ଏକା, ସମସ୍ତେ ମାଇଁ ବୋଲସୁଁ। ତ ମୁଇଁ ତାହାକେ ଏଇଟା ଦେଖୁନ୍ ଟିକେ ମଖେଇ ଦଉଛେ। ନାଇଁ ମଖ, ମା ମାନେ ମଖାସନ୍ କାଁ ଝି ମାନଙ୍କୁ ବୋଲଛନ୍। ମା ଝି ଆଉ କାଣା, ଇ ତ କଲର୍ ମାଖବା, ସମସ୍ତେ ମାଖବି ଆଉ। ତ ଆମେ ଏବେ ତାହାକେ ଟିକେ ମଖେଇଦେଲି। ଆଉ ମିଲ୍କି ବି ସାଙ୍ଗେ ଯାଇଥିଲା, ତ ମିଲ୍କିକେ ଦେଖୁନ୍, ସେ ମାଛ ନିକେ ଖାଲି ଯାଉଛେ, ମାଛ ଖାଲି ଧରୁଥିବା କି ସେ ସେନେ ବିଜି ଅଛେ, ହେଲେ ସେ ଛୁଆର୍ ମା'କେ ଦେଖୁନ୍ ସେ ମଖେଇ ଦଉଛେ। ଏଇଟା ବି ମୋର୍ ତାମାନେ ଦେରେନ୍ ହେବା, ଯେନ୍ଟା ନାନୀ ବହେନ୍ ହେମୁ ଧର ତ, ହଁ, ଦେରେନ୍ ହେବା। ତ ୟା ଦେଖୁନ୍, ତାହାକେ କେନ୍ତା ମଖଉଛେ, ତାହାକେ ଧରିକି ଗଲୁ। ବାକି ମିଲ୍କି ଟିକେ ଥଣ୍ଡା ହେଇଛେ, ସେଥିର୍ଲାଗି ଆମେ ବେଶୀ କଲର୍ ତାହାକେ ନାଇଁ ମଖଉଥାଇ। ଫେର୍ ବି ଦେଖୁନ୍ ତାହାକେ ମଖେଇ ଦେଇଛନ୍ ଯେତେ ଲୋକ୍ ଆଇଛନ୍ ଟିକେ ଟିକେ। କାଏଁଥିର୍ ଲାଗି କଲର୍ ମାଖ୍ଲେ ଭଲ୍ ବସନ୍, ଇହା ଯେନ୍ତି ମାଖ୍ବ ନାଇଁ ଦିହି ଟିକେ ଥଣ୍ଡା ହେସି ବସନ୍। ଆଉ ଏନ୍ତା ଫଗୁନ୍ ମାସେ ଦେଖିବେ ଟିକେ ସେ ତାମାନେ ଆଏସନ୍ ନା, ଗୁଣି ଗୁଣା କାଣା ହେସି, ତ ହେଟା ନାଇଁ ହୁଏ ବସନ୍। ରଙ୍ଗ ଟିକେ ମାଖ୍ଲେ ଦିହି ଥଣ୍ଡା କର୍ସି, ଗରମ୍ ନାଇଁ କରେ ବୋଲି ରଙ୍ଗ ଟିକେ ଟିକେ ସମସ୍ତଙ୍କୁ ହେଥିର୍ଲାଗି ମଖେଇ ଦେସନ୍। ହେନ୍ତା ବଲସନ୍ ବଲୁନ୍ ତ, ମୁଇଁ ତ ନାଇଁ ଜାନି। ତ ଇଟା ଦେଖୁନ୍, ଆମେ ବାହାରି ଆସୁଛୁଁ ତାର୍ ଘରୁ ବି, ସମସ୍ତେ ଯାକ ପଲେଇ ଆସ୍ଲୁନ ଘରକେ। ତ ହୋଲି ଖେଲା ଦିନ ଯାକର ଖେଲଲେ, ଆପଣମାନେ କେନ୍ତି ଖେଲଲେ ଯେ କମେଣ୍ଟ ବକ୍ସରେ ଜଣାବେ। ଆମର୍ ଘରେ ତ ପୁରା ତାମାନେ ହୋ ହାଲ୍ଲା, ବଡ଼ଟେ ଛୁଆ ବି ବଡ଼ ଲୋକ୍ ବି। ଆମ ଘରକେ ଏଥର ମଖେଇ ବି ଆସିଥିଲେ ପଡ଼ାର ନାନୀମାନେ। ତ ଇହାଚିନି ଟାଇମ୍ ହେଇଗଲାନ, 5 ବାଜିଲାନ। ଆଉ ସେ ମୋର୍ ଜେଠେନ୍ର ବହେନ୍ ଯେନ୍ ଆସିଛେ ନି, ସେ ବାହାରୁଛେ ଯିବାର୍କେ। ତ ଚାହା ପାଏନ୍ ପିଆ ପିଇ ସେମାନେ କରୁଛନ୍ ଛୁଆମାନେ, ଆଉ ଯିବେ। ଆଜି ଘର୍ ଛିନା ଲାଗ୍ବା, ଯେନ୍ଟାକି ଏତେ ଏତେ ଲୋକ୍ ଥିଲେ। ଚାଲୁନ୍ ଦେଖମା ଆଉ କାଣା କାଣା ହଉଛେ ଯେ ସନ୍ଧ୍ୟା ତକ୍। ଆଉ ଯେତେ ଲୋକ୍ ନୂଆ ବି ଯୁଡ଼ି ହଉଛନ୍ ମୋର୍ ଚ୍ୟାନେଲ୍ରେ, ସମସ୍ତଙ୍କୁ ତାମାନେ ମୁଇଁ ସମସ୍ତଙ୍କର୍ କମେଣ୍ଟ ମୁଇଁ ପଢ଼୍ସି, ହେଲେ ସବସ୍କ୍ରାଇବ୍ ତାମାନେ କର୍ସି, ଯେତେବେଲେ କର୍ସି ନି ସେଟା ଟିକେ ଡେରି ହେଇଯାଏସି ମୋର୍ ସବସ୍କ୍ରାଇବ୍ କରାଟା। କାଏଁଥିର୍ ଲାଗି କି ମୁଇଁ ଯଦି ଭିଡ଼ିଓ ଛାଡ଼ିଦେଲି ନାଇଁ, ମୁଇଁ କମେଣ୍ଟକେ ପଛେ ଦେଖ୍ସି ଆରି ଦିନ ଯାକି, ତ ଟିକେ ଡେରି ହେସି, ଦିନେ 2 ଦିନ ଡେରି ହେସି। ତ ସେଥିର୍ଲାଗି ଆପଣମାନେ ନାଇଁ ଭାବବେ କି ସବସ୍କ୍ରାଇବ୍ ନାଇଁ କରବାର୍ ବୋଲି। ତ ମୁଇଁ ବି ଆପଣମାନଙ୍କର ଚ୍ୟାନେଲ୍ ମାନଙ୍କୁ ବି ସବସ୍କ୍ରାଇବ୍ କରୁଛେଁ। ତ ଫେର୍ କାଟି ବି ଦଉଛନ୍ ଆପଣମାନେ, ବୋଧେ ନାଇଁ କରବାର୍ ବୋଲଛନ୍ କି କାଣା, ମୁଇଁ ବି ଭାବି ନାଇଁ ପାରବାର୍। ତ ମୁଇଁ ତ ନାଇଁ ଜାନି କେନ୍ତା ହେସି ଯେ, ବାକି ମୁଇଁ କରସି। ତ ଯଦି 2-3 ଦିନ ଯଦି ଡେରି ହେଇଗଲା ତ ସବସ୍କ୍ରାଇବ୍ ଫେର୍ କମି ଯାଉଛନ୍, ଆଉ ଫେର୍ 2-4 ଦିନ ଡେରି ହେଲେ ଫେରି ବଢ଼ି ଯାଉଛନ୍। ତ ପ୍ଲିଜ୍ ହେନ୍ତା ନାଇଁ କରବେ। ତ ଯେନ୍ମାନେ ବି କରୁଛନ୍ ସେମାନଙ୍କୁ ବାଧ୍ୟ, ଯଦି କମେଣ୍ଟ ଦେଖିଲେ ନି, କମେଣ୍ଟ ମାନେ ବାଧ୍ୟ ସେମାନେ ସବସ୍କ୍ରାଇବ୍ କରବେ। କାଁ ହେଲା ଯେ ନାଇଁ କରବେ କହୁନ୍? ସବସ୍କ୍ରାଇବ୍ ଗୁଟେ କଲେ କାଣା ଥୋଡ଼େ କାର୍ ପଇସା ସରୁଛେ କେଁ? କି ଲାଇକ୍ଟେ ଦେଲେ କାର୍ ପଇସା ସରୁଛେ କେଁ? ହେନ୍ତା ଥୋଡ଼େ କିଛି ନାଇଁ ସେ, ଆମକୁ ଟିକେ ଟିକେ ହିମ୍ମତ ମିଲ୍ସି, ଯେନ୍ଟା କି ଲାଇକ୍ଟେ ପାଇଲେ ଆମେ କର୍ମା ଆଗ୍କେ। ସବସ୍କ୍ରାଇବ୍ଟେ ଯଦି ମିଲ୍ଲା ନି, ଆମକୁ ଇଚ୍ଛା ଲାଗ୍ବା କି ଭିଡ଼ିଓଟେ କରବାର୍ ଲାଗି, ଲୋକ୍ ଦେଖିଲେ ଗୁଟେ ଇଚ୍ଛା ଲାଗ୍ବା, ନାଇଁ ଦେଖୁଛନ୍ ଲୋକ୍ ଏତ୍କି ବେଲେ ଆଉ ଟିକେ ଆମକୁ କରବାକେ ଇଣ୍ଟରେଷ୍ଟ ଲାଗ୍ବା, ଯେନ୍ଟା କି ଆମେ ଟିକେ ଭଲ୍ କରି କର୍ମା ବୋଲି ଆମର୍ ମନରେ ଟିକେ ଭାବ୍ମା। ତ ସେଥିର୍ଲାଗି ଯେନ୍ମାନେ ବି ସବସ୍କ୍ରାଇବ୍ କରୁଛନ୍, ପ୍ଲିଜ୍ ନାଇଁ କାଟୁନ୍। କରୁଛନ୍ ତ ଗୁଟେ ତାଙ୍କୁ ଗୁଟେ ସପୋର୍ଟ, ତାଙ୍କୁ ହଁ ସପୋର୍ଟ ବି ଟିକେ ମିଲ୍ବା ଆଉ ଟିକେ ଭଲ୍ ବି ଲାଗ୍ବା ଦେଖିବେ ଯାହାକି ସେ ତାଙ୍କର୍ ତାପରେ ତାଙ୍କର୍ ଯେନ୍ ପରିଶ୍ରମଟା ବେକାର ନେଇ ଯାବାକେ ଲାଗ୍ବା। ଟିକେ ଟିକେ ବଢ଼ଲେ ନେ ସମସ୍ତଙ୍କୁ ସମସ୍ତେ ସାହାଯ୍ୟ କଲା ବାଗି ଟିକେ ଆଶା ରହେବା। ତ ସେଥିର୍ଲାଗି ଯେ ନାନୀ, ଦିଦି କି ଭାଇ ବହେନ୍ ଯିଏ ବି ହଉ, ସବସ୍କ୍ରାଇବ୍ କଲେ ନି କାଟୁନ୍। କାଁ ହେଲା ଯେ ଫେର୍ କାଟି ଦଉଛନ୍? ତ ହେନ୍ତା ନାଇଁ କରୁନ୍। ତ ଆର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍ ଯେ ଜାନିପାରବେ ଯେ ହନେକର୍ ବାବଦେ ମାନେ ସେ ଯେନ୍ ଭିଡ଼ିଓଟା କରୁଛେ ଆପଣମାନଙ୍କୁ ଭଲ୍ ଲାଗ୍ବା, ଆଉ ସେ କେନ୍ ହିସାବେ କରୁଛେ, କାଣା କରୁଛେ, ସେଟା ବି ଜାନିପାରବେ ଆପଣମାନେ। ଆଉ ଯଦି ନାଇଁ ଦେଖିଲେ, ଟିକେ ଦେଖିକି ଯଦି ଛାଡ଼ିଦେଲେ ତ କିଛି ବି ଜାନି ନାଇଁ ପାରନ୍, ତାର୍ ବାବଦେ ବି କିଛି ଜାନି ନାଇଁ ପାରନ୍। ଆଉ ମୁଇଁ ଏତ୍କି କାମ୍ ଭିତରେ ମୁଇଁ ବି ସମସ୍ତଙ୍କର ଭିଡ଼ିଓ ଦେଖ୍ସି। ଯେନ୍ ଦିନୁ ମୋର୍ କମେଣ୍ଟ ମାନେ ଆସ୍ଲାନି, ପହେଲାରୁ ମୁଇଁ ସମସ୍ତଙ୍କରଟା ଦେଖବାଟା ଦେଖ୍ସି। ହଠାତ୍ ନାଇଁ ଦେଖିଲେ ବି ନାଇଁ, ମୁଇଁ ରାତି ହେଲେ ଦେଖ୍ମି 11 ବଜେ ତ କି ଆରେ ଦିନ ହେଲେ ଦେଖ୍ମି। ଯେତେବେଲେ ତାମାନେ ମୋର୍ ଟାଇମ୍ ଟିକେ ମିଲ୍ବାନି, ମୁଇଁ ଯେନ୍ ହଉ ଦିଦି କି ଯେନ୍ ହଉ ଦାଦା କି ଭାଇ ଯାହା ବି ହଉନ୍, କମେଣ୍ଟରେ ଦେଖିକରି ମୁଇଁ ବାଧ୍ୟ ଦେଖ୍ସି ଆଉ ମୁଇଁ ତାର୍ କମେଣ୍ଟ ବି ଦେସି। ତ ସେଥିର୍ଲାଗି ଲମ୍ବା ଭିଡ଼ିଓଟା ଦେଖିବେ, ମୂଲୁ ଲାଷ୍ଟ ତକ୍ ଦେଖିବେ ବୋଇଲେ ଜାନିପାରବେ ଆଉ ଭଲ୍ ବି ଲାଗ୍ବା ଦେଖିବେ। ପହେଲା ଟିକେ ଦେଖିଦେଲେ ନି ହୁଏ, ଭିତରକେ ଯଦି ଯିବେ ତ ଭଲ୍ ଲାଗ୍ସି ଭିଡ଼ିଓ ମାନେ ଦେଖିବେ ବୋଇଲେ। ତ ଚାଲୁନ୍ ଦେଖ୍ମା, ଇହାଦେ କୁନୁଆପାତି ଯିବାର୍ ମୁଡ଼ରେ ଅଛନ୍, କେନ୍ତା କରିବେ ଯେ ଦେଖ୍ମା। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାନ୍। ଯଦି ଭଲ୍ ଲାଗଲା ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ ପ୍ଲିଜ୍, ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କ ଯଦି ସପୋର୍ଟ ରହେଲା ତ ଆମେମାନେ ଆଗକେ ବଢ଼ି ପାରମୁ, ଯେତେ ବି ନୂଆ ଚ୍ୟାନେଲ୍ ମାନେ ଯେନ୍ ଖୋଲିଛୁଁ। ତ ଚାଲୁନ୍ ଦେଖ୍ମା। ତ ଇହାଚିନି ବାହାରି ପଡ଼ଲେନ ତାର୍ ଘରକେ ଯିବାର୍କେ ନା ବାବୁ? ଇହାଚିନି ବାହାରି ପଡ଼ଲେନ। ଆଉ ହୋଲି ଖେଲୁ ଯେ ଭଲ୍ ଲାଗଲା, ମଜା ଲାଗଲା? ହୁଁ, ମଜା ଲାଗଲା ଆମର୍ ବାବୁକେ ହୋଲି ଖେଲଲା ଯେ। ତ ଇହାଚିନି ବାହାରି ପଡ଼ିଛନ୍। ଆରୁ କେନ୍ତି ଯିବ ଟେମ୍ପୁରେ? ନାଇଁ, ଆଉ ଟେମ୍ପୁରେ ଯିବେ ସେମାନେ, ଟେମ୍ପୁକେ ବାଲାକେ ଡାକିଛନ୍, ନେଇ ଯିବା। ତ ତାର୍ ପିଚକାରୀ ଦେଖ ଧରିଛେ ପଛଆଡ଼େ, ସେ ଖେଲବା ଗଲେ ଫେର୍ କାଲି ଖେଲବୁ ତାଲି କେଁ? କେଡ଼େ ବଡ଼ଟେ ଗୁଟେ ଦେଖ ପିଚକାରୀ ଧରିଛେ। ଆଉ ଖାଲି ପାଏନ୍ ଯାକ ସାରା ଦିନ ଦୁଇ ପହିଟା ଖେଲିଛନ୍ ଆମର୍ ଘରେ ଦିନ ଯାକର। ଆଜି ହୋଲି ହଉଛେ। ଦେଖଥା, ଆଉ ତାର୍ ବିସ୍କୁଟ୍ ବି ଧର। ଆଉ ସେ ଖାଲି ବିସ୍କୁଟ୍ ଖାଏସି। ସକାଲୁ ଇଟଲି ସମସ୍ତେ ଖାଇଲା ବେଲେ ନେ ସେ ଖାଲି ବିସ୍କୁଟ୍ ଖାଇକି ରହିଯାଇଛେ। ଆଉ ତାହାକେ ସୋର୍ ନେଇ ତ ବହୁତ ତାକେ ଭୋକ ଥିଲାନ 1:30-2 ବଜେ ତ ଛୁଆ ଲୋକ୍ ନା, ଏତେ ବେଲୁ ସେ ଭୁକେ ବି ହେଇଯାଇଥିଲାନ। ତ ଚାଲୁନ୍ ଦେଖମା ଏମାନଙ୍କୁ ବଟେଇ ସାରିଲାଗି ତାପରେ କାମ ଧନ୍ଦା। ତ ଇମାନେ ବି ଟେମ୍ପୁରେ ଏଇଟା ଗଲେ। ଆଉ ଭିଡ଼ିଓଟା ମୁଇଁ ଏଇନେ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓକେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ।